Once again welcome back जी। ମୁଁ ଆପଣଙ୍କର ଏକ୍ସଟ୍ରା ଆରଜେ କୋମଲ and ମୋ ସହିତ ଅଛି
Extra small Anil. Chocolate countdown radio ଶୁଣନ୍ତି, ଆଜି ଫେସବୁକରେ ଆମକୁ ଦେଖୁଛନ୍ତି।
Exactly.
And ଆମ ଏଇ ଯୋଉ ସାଇଟ୍ରେ ଆପଣ ଆଉ ଟିକେ ବ୍ୟୁଟିଫୁଲ ଜିନିଷ ବି ମାନେ ଜଣଙ୍କୁ ଦେଖିପାରୁଥିବେ, ସେ ଅଛନ୍ତି ତମନ୍ନା ବ୍ୟାସ। ଆଣ୍ଡ ସେ ବର୍ତ୍ତମାନ Central Fashion Icon Miss Diva 2018 participant କରିକି ବର୍ତ୍ତମାନ ଫିଫ୍ଥ ପୋଜିସନ ନେଇଛନ୍ତି and Miss Popular Choice Award ବି ଜିତିଛନ୍ତି। So congratulations Tamanna.
Thank you so much.
କେମିତି ଲାଗିଲା ୟାର? Because ଏଇ ସବୁ ଯୋଉ କଣ୍ଟେଷ୍ଟ ନା, ଏଥିରେ ଯିବା ବହୁତ କଷ୍ଟ ଥାଏ ଆଣ୍ଡ କେତେ ଡୁଜ୍ କେତେ ଡୋଣ୍ଟସ୍ ଫଲୋ କରିବାକୁ ପଡେ। ସୋ ତମେ କେମିତି ଯାଇକି ପୁରା ଟପ୍ 5 ପୋଜିସନରେ ପହଞ୍ଚିଗଲ and Miss Popular Choice Award ବି ଆଣିଲ?
ମୁଁ କହିବି ଯୋଉ କାମ ଆପଣ କରିଛନ୍ତି ବିଙ୍ଗ ଏ ଆରଜେ, ଏଇଟା ବି କିଛି ସହଜ ନୁହେଁ।
ଓକେ,
ଆ ପାଇଁ ବି ବହୁତ କିଛି କରିବାକୁ ପଡେ।
ହଁ,
ତ ସେଇଟା ହଉଛି କଥା କି
पापड़ बेलने पड़ते हैं।
କିଛି ବି କରିବା ପାଇଁ ବହୁତ କିଛି ଡେଫିନେଟଲି କରିବାକୁ ପଡେ।
okay
ବଟ୍ ଯଦି ସେତିକି କନଫିଡେଣ୍ଟ ଅଛି କି ନାଇଁ ମୁଁ କରିବି ଆଉ ଇଚ୍ଛା ଅଛି, ତାହେଲେ ସବୁ କିଛି ହେଇଯିବ।
एंड ତମନ୍ନା, ସେ ଭିତରେ ବି ତମର ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା ଆଣ୍ଡ ତମକୁ ୟା ଭିତରେ ପାର୍ଟିସିପେଟ୍ ବି କରିବାର ଥିଲା, ତ how did you manage doing that?
Yeah, definitely ମୁଁ ଦିଟା ଅଡିସନ୍ ମିସ୍ କରିସାରିଥିଲି ଅଲରେଡ଼ି।
okay,
but ମୋତେ ଯେମିତି ବି ଏ ବର୍ଷ ଯିବାକୁ ଥିଲା, ସେଥିପାଇଁ ମୁଁ ବହୁତ ହରିରେ ଯାଇଥିଲି। ବଟ୍ ଥର୍ଡ ଟାଇମ୍ ଆଉ ଥରେ ଚାନ୍ସ ମିଳିଲା, ଜଣାପଡ଼ିଲା। କାଲକାଟା ଅଡ଼ିସନ୍ ମିସ୍ ହେଇଗଲା, ସୁଟିଂ ଚାଲିଥିଲା।
okay.
ଦେନ୍ ଅଗେନ୍ ହାଇଦ୍ରାବାଦ ଅଡ଼ିସନ୍ ମିସ୍ ହେଇଗଲା। ଦେନ୍ ଅଗେନ୍ ହାଇଦ୍ରାବାଦରେ ୱାଇଲ୍ଡ କାର୍ଡ଼ ଅଡ଼ିସନ୍ ଥିଲା। ସୋ ସେଥିପାଇଁ ମୁଁ I just run.
Oh, wild card through ରେ ସେ ଗଲେ।
ସେ ୱାଇଲ୍ଡ କାର୍ଡ ଥ୍ରୁରେ ଗଲେ ଆଉ ସେଠି ସମସ୍ତଙ୍କୁ ୱାଇଲ୍ଡ କରିଦେଲେ।
Wild. Okay, so ତମମାନଙ୍କ ପାଇଁ ଆମେ ରଖିଛୁ some few questions actually ତାଙ୍କ ପାଇଁ। So Anil will be asking that question.
ହଁ, best moment during your pageant.
Definitely ଯେବେ ମୋତେ ମିସ୍ ପପୁଲାର ଚଏସ୍ର ଟ୍ୟାଗ୍ ମିଳିଲା।
Okay, ଆଉ ବେଷ୍ଟ ଆଉଟଫିଟ୍ ଯୋଉଥିରେ ତମକୁ ବହୁତ ବଢିଆ ଲାଗେ?
जो भी କଷ୍ଟ୍ୟୁମ୍, जो ବି ଆଉଟଫିଟ୍ ଯେଥିରେ କି ମୁଁ କମ୍ଫର୍ଟେବଲ୍ ଫିଲ୍ କରେ, ଆକ୍ଚୁଆଲି ସେଇଟା Matter କରେ।
Exactly.
ମୁଁ ଯୋଉ ଯାହା ବି ପିନ୍ଧିଲେ ଯଦି ମୁଁ ସେଥିରେ କମ୍ଫର୍ଟେବଲ୍ ଅଛି, ତ ସେଇଟା ମୁଁ ଭାବେ ମୁଁ ସେଥିରେ best.
Best person in life?
Father.
Father. Father के लिए कुछ बोल दो यार।
Papa.
Papa, I love you.
Oh वाह, पापा हमें भी आपसे बहुत प्यार है, आपने तमन्ना हम सबको दी है, मतलब वो हमारे उड़ीसा का नाम रोशन कर रही है।
Oh. Oh. अरे रे, ଲାଠି ଧରିକି ପିଟିବା ଆରମ୍ଭ କରିଏ। ନେକ୍ସଟ କ୍ୱେଶ୍ଚନ ପଚାରେ।
Your best friend?
Sangeeta.
Sangeeta. आगे फ्रेंडशिप डे है यार, संगीता के लिए कुछ बोलो।
कुछ बोल दो।
ମୁଁ ଗୋଟେ ଲାଇନ୍ କହିବି ତାକୁ କି thank you so much मुझे इतना हेल्प करने के लिए, हमेशा मेरे साथ रहने के लिए। वो एक ही है जो ମୁଁ କହିବି ରଜ କୁଇନ୍ ଟୁ ନେଇକି ମୁଭି ହିରୋଇନ୍ ହେବି ସିଜନ୍ 2 ଟୁ ନେଇକି जो ଫର୍ଷ୍ଟ ଟାଇମ୍ ମୁଁ ମୁଭି ସୁଟିଂ ପାଇଁ ଗଲି, then again this competition as well, ସବୁଥିରେ ସେ ମୋତେ ମୋ ସାଇଡ଼୍ରେ ରହିଛି, ମୋ ସାଙ୍ଗରେ ରହିଛି।
Okay.
So thank you so much, I love you.
Okay, so Sangeeta is very lucky, Tamanna is very lucky. ଦି ଜଣଙ୍କୁ ଏତେ ବଢିଆ ସାଙ୍ଗ ମିଳିଛନ୍ତି S and T ପାଖାପାଖି। So Tamanna, actress or model, ଏଇ ଦିଟା ଜିନିଷ ଭିତରୁ what do you think କୋଉଟା ବହୁତ difficult?
ମୁଁ କହିବି କିଛି ବି ସହଜ ନୁହେଁ। सब लोगों को बहुत मेहनत करना पड़ता है वो जो भी कर रहे हैं उस चीज़ के लिए, but definitely being a model a bit more difficult, what I think.
Exactly. So ଯିବା ପୂର୍ବରୁ ରେଡିଓ ଚକୋଲେଟ୍, ହଁ, ପଚାର, କହ କହ କହ।
ए ଯିବା ପୂର୍ବରୁ କ୍ୱେଶ୍ଚିନ୍ ତ ସବୁ ପଚାରିଥିଲେ, ଆଉ ଗୋଟେ ଜିନିଷ ଅଛି। आप इतनी स्वीट क्यों हो? वही तो पूछना चाहते थे।
अच्छा, because आप दोनों इतने स्वीट स्वीट जो हो।
वाह, मुझे कोई स्वीट बोल रहा है, काश कोई खा जाए। डायबिटीज नहीं होगी, मैं प्रॉमिस करता हूँ।
ये पागल हो गया ये तमन्ना को देखी ଏମିତି ସବୁ ପାଗଳ ହୁଅନ୍ତି। ମୁଁ ଫର୍ଷ୍ଟ ଟାଇମ ଦେଖିଲି। ଓ ମାଇ ଗଡ।
Okay Tamanna, thank you, ତମେ ରେଡିଓ ଚକୋଲେଟ୍ ଷ୍ଟୁଡିଓ ଆସିଲ, ଏତେ ଟାଇମ୍ ଦେଲ ଆଣ୍ଡ ତାଙ୍କ ବିଜି ସେଡ୍ୟୁଲ ଭିତରେ ଆକ୍ଚୁଆଲି ଫିଲ୍ମର ପ୍ରମୋସନ ଅଛି, ଫିଲ୍ମର ଡବିଂ ଅଛି, ତା ସହିତ ଏ ମଡେଲିଂ ଆସାଇନମେଣ୍ଟସ୍ ଅଛି, ତା ଭିତରେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you
Thank you to both of you being so lovely with me.
O
I love you both.
and congratulations once again.
So ଯିବା ପୂର୍ବରୁ କହିବା, ରେଡିଓ ଚକୋଲେଟ୍ 104 FM ଧୁମ୍
Thank you.
ଧୁମ୍ ମିଠା।
ମିଠା।